ଦେଖେଇ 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 ଅନେଇ ଦେଖେଇ। ଆଉ ଗୋଟେ ଗଛ ଅଛି ଦେଖ, ମାନେ ସେ ଗଛ ପୁରା ସବୁ ସରିଯାଇଛି। ଫାଇନାଲି ଛୋଟବେଳେ ବହୁତ ଆଇସ୍କ୍ରିମ୍ ଖାଇଥିଲେ ଅଲଗା ପ୍ରକାର, ବଟ୍ ଆଜି ବହୁତ ଦିନ ପରେ ମିଳିଯାଇଛି ସମସ୍ତଙ୍କର ଆଇସ୍କ୍ରିମ୍ ପାର୍ଟି। ତ ଫାଇନାଲି ଆସିଗଲା ଥଣ୍ଡା ତମର ଦିଟା।
ପେପ୍ସି।
ସୋ ଗାଇସ୍, ଫାଇନାଲି ଆମେ ଏଇଠି ଅଛୁ, ଓଡ଼ିଶାରେ ନାହୁଁ। ଆମେ ଏଇଠି କୋଉଠି ଅଛୁ? ତାମିଲନାଡୁରେ। ତାମିଲନାଡୁରେ ନାହିଁ, ବଟ୍ ତାମିଲନାଡୁରେ ଆମ ଟୋଇ ମାନେ ତାଙ୍କ ବାପା ଯିଏ, ସେ ମାଛ ଧରିକି ନେଇ ପଳେଇ ଆସିଛନ୍ତି। ତାଙ୍କର ସାଙ୍ଗର, ମୋ ଭାଇର ସାଙ୍ଗର ମୋର ଆସିଛି। ଆଉ କଣ କଣ ଅଛି କହିଲୁ? କଣ କଣ ଅଛି କହିଲୁ?
ଆଉ ମୋ ବାପା ଯାଇଛି ମାଛ ଧରିବା ପାଇଁ ଆହୁରି।
ମାଛ ଧରିବା ପାଇଁ ଯାଇଛନ୍ତି?
ହଁ, ସବୁ ମାଛ ଧରିକି।
ଦିଟା ମାଛ ଆସିଛି ନା ଆମର?
ହଁ, ଦିଟା ମାଛ ଶୋଇଛି।
ଫାଇନାଲି ଆମର ମାଛ ଗୋଟେ ଶୋଇଛି, ଆଉ ଗୋଟେ ଉଠିକି ଚେଇଁଛି। ଚାଲନ୍ତୁ ଦେଖିବା। ସୋ ଫାଇନାଲି ଆମର ମାଛ କୋଉଠି ଅଛି?
ଏଇଠି।
ସୋ ଫାଇନାଲି
ଶୋଇଛି ଆଉ ଗୋଟାଏ ଉଠିଛି।
ଫାଇନାଲି ଗୋଟେ ମାଛ ଶୋଇଛି। ଦେଖେଇଲ ମାଛ, ଦେଖେଇଲ। ଆଇଲ ମାଛ ଆଇଲ। ସୋ ଫାଇନାଲି ମାଛ ଗୋଟେ ଶୋଇଛି, ତାକୁ ଯାହା ଟେକି ଆଣିଛି ଟୁ ଆମର। ବାପରେ, ଦେଖି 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 ଅନେଇ ଦେଖେଇ ଥୋଇଦେ। ଆରେ ସେଇଟା ବଞ୍ଚିଛି ଗୋଟେ, ଥୋଇଦେ। ସୋ ଗାଇସ୍, ମୋ କତିରେ ଗୋଟେ ଅଛି ଟୟ ମାଛ, ସେ ଖାଲି ହଲୁଛି ଆଉ ଦୋ ହଲୁଛି। ବଟ୍ ଆ କତିରେ ଅଛି ଓରିଜିନାଲ ମାଛ। ଓରିଜିନାଲ ମାଛ କୋଉଠି?
ଏଇଠି।
ଏଇ ଦେଖ, ଅରିଜିନାଲ ମାଛ କେମିତି ଫୁଲକୁ ଗୋଟେ ଆସି ଖାଉଛି ପାଖୁ ପାଖୁ କରି ନା।
ଆଉ ଗୋଟେ ଶୋଇଛି, ମୁଁ ବି କରିବି।
ଆଚ୍ଛା, ଟୁଇଁ, ମାଛ ମରିଯିବ, ମାଛ ମରିଯିବନି?
ନା।
ମାଛରେ ଆଉ ଗୋଟେ ମାଛ, ମାଛରେ ମାଛ।
ତାକୁ ମତେ ଦେଲ।
ନା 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 ନା, ଆକୁ କାହିଁ ବୁଡେଇବ? ଆକୁ ବୁଡାଅନି, ଆକୁ ବୁଡାଅନି, ହେଲା। ଆକୁ ପବନ ହେଲା।
ଛାତ ଉପରେ।
ଛାତ ଉଡ଼ିଗଲା।
ହଁ।
ଖାଲି ହଉଛି ତାମିଲନାଡୁ ତିରୁପୁରର ଗୋଟେ ଛୋଟ ଗାଁକୁ। ଗାଁର ନାଁ କ'ଣ ଏଇଟା? ଅଭିନେଶ, ଅଭିନେଶ ଆଉ ମହେଶ୍ୱର ପାଳିଆ। ମହେଶ୍ୱର ପାଳିଆ। ଦି ଜଣ ଓଡ଼ିଆ ପିଲା ଦେଖା ହେଇଗଲେ, ତାକୁ ଟିକେ ପଚାରିବା। ତ ମୋ ସାଙ୍ଗରେ ଅଛନ୍ତି ଆକାଶ ଭାଇ ଆଉ ମୁଁ ଆଉ ଦି ଜଣ ଓଡ଼ିଆ ପିଲା, ତାଙ୍କ ସାନ ଭାଇ, ଛୋଟ ଛୋଟ ଭାଇ ମାନେ ହେବେ। ଚାଲନ୍ତୁ ତାଙ୍କୁ ଟିକେ ପଚାରିବା ସେ କ'ଣ କହୁଛନ୍ତି। ସେ କହୁଛନ୍ତି ମାନେ ଏତେ ଛୋଟ ବେଳୁ ସେ ବି ତାମିଲ ଶିଖି ଯାଇଛନ୍ତି। ତମେ ତାମିଲ ଶିଖି ଯାଇଛ? ହଁ, ତାମିଲନାଡୁରେ ଆସି ତାମିଲ ଶିଖି ଯାଇଛ? ସୋ ଫାଇନାଲି ଆମେ ଦୋକାନ କତିରେ ଆସି ପହଞ୍ଚିଗଲୁ। ଦେଖିବା ଟୁଆଙ୍କୁ ପଚାରିବା ଟୁଆ କ'ଣ କରୁଛି। ଟୁଆ ଆଜି ଖାଇଛୁ କ'ଣ? ଖାଇଛୁ କ'ଣ? ଖାଇଛୁ କ'ଣ? ଚିକେନ। ବାପରେ, ଚିକେନ ଖାଇଛି। ତ ଫାଇନାଲ ଛୋଟ ଦୋକାନକୁ ପଳେଇ ଆସିଲୁ ନେବା ପାଇଁ କିଛି ନା ଛୋଟ ପିଲାଙ୍କ ପାଇଁ। ଦେଖ, ଦୋକାନ ଏମିତି ଅଛି, ଦୋକାନକୁ ଏଣ୍ଟ୍ରି କରିବା। ସୋ ଫାଇନାଲ କିଛି ସମୟ ପରେ ଆମେ ଦୋକାନକୁ ପଳେଇ ଆସିଲୁ। ହଁ, ଆଣିଆ ଆଣିଆ ଆଣିଆ। ଦେଖେ କୋଉଟା ନେବୁ? ସେ କୁଲିଂ ବାଲା ଏଗୁଡ଼ା ନା, କୁଲିଂ ଥିବ ଦେବେ, ହେଲା କି? ଏଟା କୁଲିଂ ଥିବ ଦବ, କୁଲିଂ ବାଲା ଦବ ନା। ଷ୍ଟିଙ୍ଗ ପିଏ ନା। அந்த பாதாம் ரெண்டு கொடுங்க, கூலிங் ବାଲା।
பெப்சி கொடுங்கண்ணா.
हाँ, ठंडा पानी एक दे दो।
ଟୋଇ ଅନେଇ, ତାମିଲ ଶିଖି ଯାଇଛୁ? ହଁ, କ'ଣ କ'ଣ ଶିଖିଛୁ? ତୋ ନାଁ କ'ଣ? ତୋ ନାଁ କ'ଣ? ନିତେଶ। ଖାଇଛୁ କ'ଣ? ଚିକେନ। ଚିକେନ ଖାଇଛୁ? ତ ଫାଇନାଲି ଆସିଗଲା ଥଣ୍ଡା ତମର ଦିଟା।
ପେପ୍ସି।
ଆସିଗଲା ଥଣ୍ଡା, ଧର ଥଣ୍ଡା ଗୋଟେ। ତମେ ପିଅ ଦିଟା, ଭଲ କରି ଧରିବ ହେଲା। ଏଠି ପିଅ ନା ଘରେ ଯାଇ ପିଇବା? ଘରେ ଯାଇ ପିଇବା, ହେଲା। ବଢିଆ କରି ହେଲା। ଥଣ୍ଡା ବଢିଆ ଲାଗିବନି ପିଇଲେ? ଥଣ୍ଡା ନୁହଁ, ଆଗେ ହଉଛି ବାଦାମ, ବାଦାମ। ତାମିଲ ଟିକେ କହିଲୁ, ତାମିଲ କେ ଫେରିବୁ? ଆରେ ଆରେ, କୁରକୁରି ଦିଟା ଧର, ତିନିଟା। ଏଇ କୁରକୁରି, ଏଇ କୁରକୁରି ଆଉ ଏଇଗୁଡ଼ା, ଏଇଗୁଡ଼ା, ଏଇଥିରୁ ଦିଟା ନେଇଯିବା। ଏଇ ଫୁଟିଗଲା। ଧର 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 ଧର। ଫାଇନାଲି ଆହୁରି ତିନିଟା କୁରକୁରି।
ଆଚ୍ଛା, ପିଙ୍କ ଆଉ ଦିଟା ନିଆ।
ଫାଇନାଲ ଆହୁରି ତିନିଟା ଆସିଗଲା। ଏଇଟା ଧର ତମର।
ସେ ୟୁଟ୍ୟୁବ ଚ୍ୟାନେଲ ଖୋଲି।
ହ୍ୟାଲୋ, ହାଏ ହାଏ। ଛୋଟ ଦୋକାନଟା ହେଲେ କ'ଣ ଅଛି, ସବୁ ଜିନିଷ ଏଠି ମିଳିଯାଇଛି। ବଟ୍ ଆମ ଟୋଇଁ ମାନେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ କରିଦେଇଛନ୍ତି ତାଙ୍କ ସାନ ଭାଇମାନେ। ତାଙ୍କର ହେଉଛି କୋଲ୍ଡ ଡ୍ରିଙ୍କସ୍, ତାପରେ କୁରକୁରି। ଏପଟେ ତାଙ୍କର ସବୁ ଶକ୍ତି ମସଲା ଗୁଡ଼ା ମିଳେ, ଏମିତି ଅଛି ମସଲା। ତ ଫାଇନାଲି ବହୁତ ସାରା କେକ୍ ଆମେ ସବୁ ଟେକି ଆଣିଛୁ।
ଫାଇନାଲି ଦୋକାନରୁ ପଳେଇ ଆଇଛି। ଫାଷ୍ଟ ପିସ୍ପି ଗୋଟେ, ମିକ୍ସଚର, କୁରକୁରି, କୋଲ୍ଡ ଡ୍ରିଙ୍କସ୍, ତାପରେ ହେଉଛି ଫ୍ରେଶ୍ ବାଦାମ ମିଲ୍କ, ତାପରେ ହେଉଛି ଏଇଟା ହେଉଛି କେକ୍।
ହଉ।
ଏତିକି ସାରା ଜିନିଷ ପଳେଇ ଆସିଛି।
ମାନେ ଏଭଳିଆ ମୋଟା କଥା।
ଆଉ ଗୋଟେ କେକ୍ ବି ପଳେଇ ଆସିଛି। ଦେଖିବା କେତେ ଟଙ୍କା ହେଉଛି।
2ଟା। 10 ଟଙ୍କା।
କେତେ ଟଙ୍କା ହେଉଛି?
105 ଟଙ୍କା।
ହଁ, 5 ଟଙ୍କା। କେତେ ଟଙ୍କା?
5।
ସୋ ଗାଇସ୍, ଫାଇନାଲି ଆମର ସବୁ ସପିଂ ହେଇଗଲା ଦୋକାନରୁ। ଟିକେ ଆମ ଟୁଆଁ ଟିକେ ଟାଟା କରିଦେଲି। ଫାଇନାଲି ସବୁ ସପିଂ ହେଇଗଲା, ଫାଇନାଲି ସବୁ ସପିଂ ହେଇଗଲା। ବର୍ତ୍ତମାନ ଭାଇ ଆମର ସବୁ ସପିଂ ଆଣି ଯାଉଛି। ବଟୁଆ ଆମର ଇଚ୍ଛା।
ହ୍ୟାଲୋ, ଆମେ ହ୍ୟାଲୋ, ଏବେ ଆମେ ଯାଉଛୁ ଘରକୁ।
ସୋ ଫାଇନାଲି ଆମେ ଦୋକାନରୁ ଆମ ଇଚ୍ଛା ରୁମ୍କୁ ଫେରୁଛୁ, କାହିଁକିନା ଆମେ ଓଡ଼ିଶାରେ ନାହୁଁ, ବର୍ତ୍ତମାନ ଅଛୁ ଆମେ ତାମିଲନାଡ଼ୁରେ। କୋଉଠି ଅଛ? ତାମିଲନାଡ଼ୁରେ। ଫାଇନାଲି ରୁମ୍କୁ ଗଲେ ଆପଣଙ୍କ ସହିତ ସେୟାର କରିବି।
ହଁ, ସେଠି ପଥର।
ଫାଇନାଲି ମାଛ ଦେଖେଇବି।
ଭାଇ, ଏଇଟା ହୋଟେଲ ପାଖରେ ଅଛି, ଛିଡ଼ା ହେଇଛି ବାହାର ଗେଟ୍ ପାଖରେ।
ଇଚ୍ଛା ମାଛ, ଟୁଆ ମାଛ ଅଛି ନା?
ହଁ।
ମାଛ ଯୋଉ ବନିଶ ପକେଇ ଧରୁଛୁ ନା?
ହଁ।
ସୋ ଫାଇନାଲି ଇଚ୍ଛା ମାଛ ଧରିବା। ବଟ୍ ଖରାଟା ପୁରା ପ୍ରବଳ ଜୋର ହେଉଛି। ଦେଖ, ଖରାଟା ପୁରା ପ୍ରବଳ ଜୋର ହେଉଛି ନା? ଚାଲ ଭାଇ, ଏଠୁ ମାଛ ଧରିବା। ଚାଲ ଭାଇ, ଗରମ ହଉ ଜବର। ସୋ ଫାଇନାଲି ଇଚ୍ଛା ମାଛ ଧରିବା।
ଭାଇ, ରିଫଣ୍ଡ ଖାଲି ପଡ଼ିଆ ଅଛି।
ତ ଫାଇନାଲି ଥଣ୍ଡା ଖୋଲା ହେଇଗଲା। ଦାନ୍ତ ଭାଙ୍ଗି ଯାଇଥାନ୍ତା ଆଉ ଟିକେ ଯାଇଥିଲେ। ବଟ୍ ଏଟା ଟୁଆଙ୍କୁ ଟିକେ ଦବା ହେଲା କି? ଟୁଆଁ, ଥଣ୍ଡା କେମିତି ଲାଗୁଛି? ଟୁଆଁ ନାଇଁ, ଟୁଆଁ ନାଇଁ, ଥଣ୍ଡା କେମିତି ଲାଗୁଛି? ଭଲ ଲାଗୁଛି? ସୋ ଫାଇନାଲି ଟୁଆଁ ଆମର ଥଣ୍ଡା ପିଉଛି।
ଭାଇ, ମୋ ନମ୍ବର ଦବ
ଥଣ୍ଡା ପୁରା ବଢ଼ିଆ ଲାଗୁଛି। କେମିତି ଲାଗୁଛି ଥଣ୍ଡା? କେମିତି ଲାଗୁଛି? ବଢ଼ିଆ।
ହଉ।
ହଁ, ସୋ ଫାଇନାଲି ଥଣ୍ଡା ଇଚ୍ଛା ପିଆ ପିଇ ହେଇଗଲା। ଥଣ୍ଡା ପିଆ ହେଇସାରିଲା ପରେ ଆମେ ଇଚ୍ଛା କ'ଣ କରିବା? ଥଣ୍ଡା ପିଇ ସାରିଲା ପରେ
ମାଛକୁ ଧରିବା।
ମାଛ ଧରିବାନି?
ହଁ।
ଠିକ୍ ଅଛି, ତ ଫାଇନାଲି ମାଛ ଧରିବା। ଆଉ ଫାଇନାଲି ଦୋକାନରୁ ଆସିଲା ପରେ ଥଣ୍ଡା ସବୁ ପିଆ ପିଇ ହେଲା। ଓକେ, ଟଙ୍କା ଥଣ୍ଡା କେମିତି ଲାଗୁଛି? ତ ପିଇକିରି କହୁନୁ ବଢ଼ିଆ, ନ ପିଇ କେମିତି ବଢ଼ିଆ? ପିଇଦେଲେ ଟିକେ।
ତୋ ଭିଡ଼ିଓ ପାଇଁ
ଟଙ୍କା ପିଇଦେଲେ ଟିକେ, ଟଙ୍କା ପିଇଦେଲେ ଟିକେ।
ଆଉ ଗୋଟେ ପକେଇବ।
ଆରେ ବାପରେ, ଆରେ ବାପରେ, ଦିଟା ମିକ୍ସିଂ ପଞ୍ଚ ହେଇଯିବ ଭାଇ। ଆ ସେ ଟୋଟାଲି ମିକ୍ସିଂ ଜୁସ୍ ହେଇଯିବ। ଆଉ ନିଅ, ତମେ ନିଅ ଗୋଟେ, ତମେ ପିଅ, ତମେ ପିଅ।
ମିଶେଇଦେଲି, ଏବେ ପିଇବି।
ହଁ, ଦେ ମିଶେଇ। ତା ଫାଇନାଲି ବାଦାମ ମିକ୍ସ ଫେଣ୍ଟି ଦେଲା, ଆକୁ ପୁରା ହଉଛି ଉଡେଇ ଦେଲା। ପିଅ। ଓହୋ,
ପିଇଲୁ ସେ।
ସେ ବାଦାମ ମିକ୍ସ ପ୍ରିମିୟମ ଲସି ପିଇଲା। ଫାଇନାଲି ମତେ ମିଳିଗଲା ଥଣ୍ଡା ବୋତଲରେ।
କହିଲେ। ମେଡିସିନ ଖାଇନା ନା କଣ?
ସୋ ଗାଇସ୍, ଦେଖ ମାଛ ହଲୁଛି, ଦେଖ ତା ନାଞ୍ଜ କେମିତି ହଲୁଛି ଦେଖ।
ମାଛ ଗାଡ଼ିଟା।
ଇଣ୍ଡିଆନ SBI ସେ ତାଙ୍କ ନାଁରେ
ଆରେ ଭାଇ,
ମାଛ ହଲୁନି, ଏଇଟା ଗାଡ଼ି
ବୁକିଂ କରିବ।
ସିଏ କହିଲେ ତମ ଟାଙ୍କି ନେଇ ଆସ,
ମାଛଟା।
ଆରେ ମାଛ ନାଞ୍ଜ ତ ଲାଗିନି, ହଲୁଛି କେମିତି?
ମୋର ବହି ଖୋଲି ତମ ନାଁରେ। ଆମ ନାଁରେ ମାନେ ବହି ଖୋଲିଦବ ସେ ବହି ତମ ଯେତେବେଳେ ପାଇବ ତମ
ମୁଁ ନେଇ ଯାଇ କାଟିକି ଖାଇଦେ।
ହୁଁ।
ମୋର ବହି ଥିଲା, ମୁଁ କହୁନଥିଲି।
ଓ no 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 no.
ବହି କରିଦବ।
So finally Tamil Nadu ତିରୁପୁରରୁ ଆସିଲା ପରେ ଏଗୁଡ଼ା ହେଉଛି ଗାଉଁଲି ଜାଗାଟା। ଗାଉଁଲି ଜାଗା ଆସିଲା ପରେ ଭାଇ ଦେଖା ହେଇଗଲେ।
हाँ, मेरा नाम गगन है,
भाई, तुम्हारा नाम क्या है? गगन। मैं कहाँ से तुम्हारा घर?
असम से हूँ।
असम से भाई, असम से। भाई हिंदी बहुत अच्छा बोल पाते हैं। अभी तुम कहाँ जा रहे हो?
अभी मैं थोड़ा काम था यार दुकान में, वो कार्ड बनाना है कुछ, आयुष्मान कार्ड बनाना है तो
ओ, आयुष्मान कार्ड बनाना है। अच्छा, ठीक है, ठीक ठीक है, ठीक है,
वही बनाने के लिए जा रहा हूँ। तो भाई को मिल गया, अच्छा लगा मिलके।
ठीक है।
पहले एक बार मिला था त्रिपुर में, तो आज फिर इधर मेरा रूम इधर पास में, तो रूम के पास में मिल गया भाई को, अच्छा लगा मिलके।
अच्छा, Okay okay. खाना आज खाया?
भाई को सब हाँ खाया यार, सुबह मैं रात का चिकन था उसके साथ खाया।
खाना आज खाया? कौन क्या खाना खाया आज? अच्छा,
बस संडे आज क्या करेगा, इसलिए बैठा है अभी। बाद में देखेंगे क्या है, प्लान करेंगे रात का खाना क्या होगा।
okay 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 okay, tata tata.
ହଁ।
Finally ମିଳିଗଲା ଆଇସ୍କ୍ରିମ୍। ତ ଫାଇନାଲି ଆଇସ୍କ୍ରିମ୍ ମିଳିଗଲା, ଆଣିକି ଆସିଥିଲେ। ମାନେ ବହୁତ ଛୋଟବେଳେ ଏମିତି ହେଉଛି ଆଇସ୍କ୍ରିମ୍ ଖାଇଥିଲି। ହେଇଗଲା।
ଖାଉଛି।
କ'ଣ ଖାଉଛୁ? ମଲେଇ ଖାଉଛୁ? ଖାଇ ଚାଲ। କେମିତି ଲାଗୁଛି?
ବଢିଆ।
ବଢ଼ିଆ। ସୋ ଗାଇସ୍, ଖୋଳରେ ପକେଇକି ଦେଇଛନ୍ତି। ବଟ୍ ଟୁଇଁଟା ଖୋଳ ଯେଡ଼ିଟା, ଆଇସ୍କ୍ରିମ୍ ସେଡ଼ିଟା ବି ନୁହଁ ଭାଇ।
ଚଢିକି ଯିବା।
मजा नहीं आ रहा है? मजा आ रहा है? नहीं आ रहा है। ये ହିନ୍ଦୀ କହୁଛି ରେ ଭାଇ, ଓଡ଼ିଆ ପିଲା ହିନ୍ଦୀ କହୁଛି ଭାଇ। ଆଇସ୍କ୍ରିମ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ନାଇଁ, ବହୁତ ଦିନ ପରେ ଆଇସ୍କ୍ରିମ୍ ବାଲା ମିଳିଯାଇଥିଲା, ମାନେ ଏମିତିକା।
କଥା ହେଇଯା।
ଆରେ ୟାର, ଆଇସ୍କ୍ରିମ୍ର ସବୁ ଧଳା କୁଆଡ଼େ ପଳେଇଛି? ଆଇସ୍କ୍ରିମ୍ର କଳା କଳା କୁଆଡ଼େ ପଳେଇଲା?
ମଲେଇ ଖାଇ ସିଏ।
ଆଇସ୍କ୍ରିମ୍ ଖାଇଲୁ, କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି।
କଳା କୋଉଠି ଅଛି କହିବି ନା?
କୋଉଠି?
ମାଛ ଖାଇଦେଲା।
ମାଛ ଖାଇଦେଲା? ଆରେ ଭାଇ, ମାଛ ଖାଇ। ସୋ ଗାଇସ୍, ଫାଇନାଲି ଆମେ ଗୋଟେ ଏଣ୍ଟ୍ରି କରି ବଇଛା। ପୁରା ହଉଛି ପୁରା ଅଲଗା ପ୍ରକାର ଦୁନିଆ ଭାଇ। ଚାରିଆଡ଼େ ପୁରା ନେଚର ଆଉ ଗଛ, ପୁରା ଭୟଙ୍କର ଜାଗା। ଦେଖ ଭାଇ, କେହି ନାହାନ୍ତି, ପୁରା ସୁନସାନ ଜାଗା। ହେଇ ଦେଖ, ଟୋଟାଲି ମାନେ ଗଛ ଚାରିଆଡ଼େ। ସୋ ଗାଇସ୍, ତାପରେ ଗୋଟେ ଏଣ୍ଟ୍ରି କଲୁ ଏମିତିକା ଜାଗାକୁ। ଚାଲନ୍ତୁ ଦେଖିବା। ଚାରିଆଡ଼େ ଖାଲି ମାନେ କ'ଣ କହିଲ, ତାଳ ଗଛ ଆଉ ହେଉଛି ଲିମ୍ବ ଗଛ, ଆଉ ବଟ୍ କେହି ମିଳିବେନି। ବଟ୍ ଜାଗାଟା ପୁରା ବହୁତ ସୁନସାନ ଅଛି। ଦେଖ କେମିତିକା ବ୍ୟାକଗ୍ରାଉଣ୍ଡ ଦେଖ, ଚାରିଆଡ଼େ ଖାଲି ଗଛ ଆଉ ହେଉଛି ଏତେ ବି ଲୋକ କେହି ଯିବାର ନାହିଁ ଏପଟରେ। ବଟ୍ ଆମେ ଯାଉଛୁ ଏକ, ଦୁଇ, ତିନି, ଚାରି, ଚାରି ଜଣ। ଏ ଦେଖ, ଚାରିଆଡ଼େ ହେଉଛି ପୁରା ଗଛ ଗଛ। ଦେଖିଲ ନା ଏମିତି? ବଡ଼ ଇଏ ସବୁ ଲିମ୍ବ ଗଛ, ପ୍ରାୟ ସବୁ ଲିମ୍ବ ଗଛ। ସୋ ଗାଇସ୍, ତ ସାଙ୍ଗମାନେ, ବର୍ତ୍ତମାନ ଏଣ୍ଟ୍ରି କରିଛି ମୁଁ ହେଉଛି ମାନେ ଏମିତିକା ଜାଗାକୁ, ମାନେ ତିରୁପୁର ସିଟି ଛାଡ଼ି ଗୋଟେ ଗାଉଁଲି ଏରିଆକୁ ପଳେଇ ଆସିଛି। ଦେଖିବା ତାର ନେଚର ବ୍ୟୁଟିଫୁଲ୍ କେମିତି ଅଛି। ବହୁତ ସୁନ୍ଦର। ଗାଡ଼ି ମଟର ବି ଏତେ ନାହିଁ, ଧୂଆଁ ଫୁଆଁ ବି ଏତେ କିଛି ନାହିଁ, ବଟ୍ ଜାଗାଟା ପୁରା ବହୁତ ସୁନ୍ଦର ଲାଗୁଛି। ଏ ଦେଖ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ନେଚର, ବଟ୍ କଦଳୀ ଗଛ, ନଡ଼ିଆ ଗଛ ପୁରା ବହୁତ ବଢ଼ିଆ ହିସାବରେ ଲାଗିଛି। ଜାଗାଟା ପୁରା ବହୁତ ସୁନ୍ଦର ଲାଗୁଛି। ବଟ୍ ଜାଗାର ନାଁ ଥିଲା ପଚମପାଳୟମ। ପଚମପାଳୟମ ଜାଗାର ଏମିତି ନାଁ ଥିଲା। ବଟ୍ ମୁଁ ଗୋଟେ ୱେଟ୍ କରିଛି, ଏଇ ଜାଗାରୁ ହେଉଛି ଆସିଥିଲି, ବଟ୍ ବସ୍ ଗୋଟେ ଆସିବ, ବସ୍କୁ ୱେଟ୍ କରିବାର ଅଛି। ବସ୍କୁ ଆସି ସାରିଲା ପରେ ବସ୍ରେ ଯିବାକୁ ପଡ଼ିବ ମୋତେ। ଏଇଠି ଯିବାକୁ ପଡ଼ିବ ପ୍ରେମାଲୁର, ପ୍ରେମାଲୁରରୁ ଯିବାକୁ ପଡ଼ିବ ତିରୁପୁର ସେଠିକି। ତ କେମିତି ଅଛି ଏ ଜାଗାର ନେଚରଟା ଆପଣଙ୍କୁ କେମିତି ସେୟାର କରୁଛି ଦେଖ। ତ ଏଇଠି ପ୍ରାୟ ଦେଖିବା ପାଇଁ ମିଳିଯିବ କଦଳୀ ଗଛ ବହୁତ ସାରା। ଏଇ ଦେଖ, କଦଳୀ ଗଛ ପୁରା କେତେ ବହୁତ ବଢ଼ିଆ ହିସାବରେ ପୁରା ହେଉଛି ମାନେ ଲଗାଯାଇଛି, ଚାଷ କରାଯାଇଛି ବହୁତ ଅଧିକ ସଂଖ୍ୟାରେ। ମାନେ ଏଇଟା କଦଳୀ ମାନେ ଏଇଟା ମିଳେ ନା ଅଧିକର, ଏମିତି ସବୁ ହେଇଛି। ବଟ୍ ଗାଡ଼ି ମଟର ଏତେ ବି ନାହିଁ, ବହୁତ କମ୍ ହିସାବରେ ଯାଉଛି, ଏମିତି ଅଛି। ଆଉ ଗୋଟେ ଗଛ ଅଛି ଦେଖ, ମାନେ ସେ ଗଛ ପୁରା ସବୁ ସରିଯାଇଛି, ଗଛରେ ପତ୍ର ସବୁ ଝଡ଼ିଯାଇଛି। ସୋ ଗାଇସ୍, ମୋ ସାଙ୍ଗରେ ଗୋଟେ ପିଲାଟା ଅଛି, ତାଙ୍କର ଘର ହେଉଛି ଆସାମ। କାହିଁକିନା ସେ ଆଜି ହେଉଛି ଘରକୁ ଯିବ, ତାକୁ ହେଉଛି ମୁଁ ନେଇଯିବି। ସେ ବଟ୍ ଏତେ ବି ମାନେ ଏଇ ଜାଗାର ବିଷୟରେ ଏତେ କିଛି ତାକୁ ମାନେ ଜଣା ନାହିଁ, ବଟ୍ ତାକୁ ନେଇଯିବି। ହେଉଛି ଏଇଠି ଅଛି, ଦେଖନ୍ତୁ ମୋ ସାଙ୍ଗକୁ। ହ୍ୟାଲୋ, ଟାଟା କରିଦେଲେ, ଟାଟା। ତ ଆଙ୍କ ଘର ହେଉଛି ଆସାମ। ତ ଇଏ ହେଉଛି ଅଛି ବର୍ତ୍ତମାନ ଅଛି ତାମିଲନାଡ଼ୁ तिरुपुर में। आज रात में चला जाएगा ना? ତ ଫାଇନାଲି ଆଜି ରାତିରେ ସେ ହେଉଛି ପଳେଇବ। ଏ ଦେଖ, କେମିତି ଅଛୁ? ଭଲ ଅଛୁ? ବଟ୍ ଓଡ଼ିଆ କହିପାରିବୁନୁ? ସୋ ଗାଇସ୍, ଏତେ ଦିନ ପରେ, ବହୁତ ଦିନ ପରେ ମୋତେ ଗୋଟେ ଜିନିଷ ମିଳିଯାଇଛି। ଚାଲନ୍ତୁ ଦେଖିବା ଗୋଟେ ବହୁତ ବଢ଼ିଆ ଜିନିଷ। ଦେଖ, ଶିବ ଠାକୁରଙ୍କ ଜିନିଷ ଏଇ ଦେଖ ଟୋଟାଲ। ଇଏ କି ଫୁଲ ଆପଣମାନେ ଜାଣିଛନ୍ତି, କମେଣ୍ଟ କରିଦେବେ। ଏଇଟା କି ଫୁଲ? इसको क्या बोलते हैं हिंदी में? हाँ, मालूम नहीं है। ତ ଫାଇନାଲି ଗଛ ଦେଖ ପୁରା କେମିତି ଦେଖାଯାଉଛି। ଶିବଙ୍କର ଫେଭରାଇଟ୍ ଫୁଲ। ଏ କି ଫୁଲ? ବଟ୍ ମୋର ତ ମନେ ପଡ଼ୁନି। ଆରେ ବାପରେ, ଓଡ଼ିଶା ଛାଡ଼ିଲା ପରେ ମୋର ଆଉ ମନେ ପଡ଼ୁନି। ବହୁତ ସୁନ୍ଦର ଲାଗୁଛି ଦେଖ। ଓଡ଼ିଶା ଛାଡ଼ିଲା ପରେ ଏ ଫୁଲ ଆଉ କ'ଣ ମନେ ପଡ଼ୁନି। ଆପଣମାନେ ଜାଣିଛନ୍ତି, କମେଣ୍ଟ କରିଦେବେ। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ, ସି you. କେଉଁମାନେ କେଉଁମାନେ ତାମିଲନାଡ଼ୁ ମାନେ ଓଡ଼ିଶା ଛାଡ଼ି ବାହାରେ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଓଡ଼ିଶାରେ କେଉଁ କେଉଁ ଜାଗାରେ ଭିଡ଼ିଓଟା ପହଞ୍ଚି। Tata, bye, see you. But ସାଙ୍ଗମାନେ, କିଛି ସମୟ ପରେ ଗୋଟେ ବସ୍ ମିସ୍ ଯାଇଥିଲା। ତାପରେ ମୋତେ ମିଳିଯାଇଥିଲା ଗୋଟେ ବସ୍। ମାନେ ସେ ଜାଗାରୁ ଆସିବା ପାଇଁ ମୋତେ ରେଲୱେ ଷ୍ଟେସନ୍ ତିରୁପୁର ଆସିବା ପାଇଁ ମୋତେ ଗୋଟେ ବସ୍ ମିଳିଥିଲା। ଦେଖ, ଲୋକାଲ୍ ବସ୍। ଲୋକାଲ୍ ବସ୍ରେ ବାହାର ନଜାରା ଦେଖ, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଇଭିନିଂ ଟାଇମ୍ଟା କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ନେଚର୍ ସାଙ୍ଗରେ ଭରା। କାହିଁକିନା ଏଇଟା ତାମିଲନାଡ଼ୁର ଗୋଟେ ଛୋଟ ଗାଁ। ଗାଁ ଥିଲା ହେଉଛି ମାନେ ହେଉଛି ପ୍ରେମାଲୁର। ତାପରେ ଭାଇ ୱାଓ, କେତେ ବହୁତ ବୋବାଲ ଲାଗୁଛି ଦେଖ ଭାଇ, ୱାଓ। ମାନେ ଟ୍ରେନରେ ହଉ କି ବସ୍ରେ ହଉ, ୱିଣ୍ଡୋ ସିଟ୍ ମାନେ ଝରକା ପାଖ ସିଟ୍ଟା ନା ମୋତେ ପୁରା ବସିବା ପାଇଁ ଆଉ ଏକ୍ସପ୍ଲୋର୍ କରିବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ସିଟ୍ଟା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ, ତାମିଲନାଡ଼ୁ ଆସିଲା ପରେ ଆପଣମାନେ କେଉଁ କେଉଁମାନେ ବସ୍ରେ ଟ୍ରାଭେଲ୍ କରନ୍ତି ଆଉ କେଉଁମାନେ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।